ଆନନ୍ଦ, ସମ୍ପ୍ରୀତି, ଏହି ଥିମ୍କୁ ନେଇ ଦେଶ ବିଦେଶରେ ପାଳିତ ହୋଇଛି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ। କେଉଁଠି ଗଛ ଲଗାଇ ପ୍ରକୃତି ମାର ସୁରକ୍ଷା ପାଇଁ ଆଶା ସୃଷ୍ଟି କରାଯାଇଛି ତ କେଉଁଠି ଲୋକେ ଖୁସି ବାଣ୍ଟିଛନ୍ତି। ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତୀକ ଭାବରେ ଛାତ୍ରଛାତ୍ରୀଙ୍କୁ ପେନ୍ ଦିଆଯାଇଛି। କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଗହଣରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରିଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ ପିଲାମାନଙ୍କୁ ପେନ୍ ବାଣ୍ଟିଥିଲେ। କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 2013 ମସିହାରୁ ଆରମ୍ଭ ହୋଇଥିବା ଆର୍ଟ ଅଫ୍ ଗିଭିଂ ଏକ ପିପୁଲ୍ସ ମୁଭମେଣ୍ଟରେ ପରିଣତ ହୋଇଛି। ପିପୁଲ୍ସ ଫୋରମ୍ ଅନୁଷ୍ଠାନ ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଦିବସ କାର୍ଯ୍ୟକ୍ରମ ଯାଆଁଳାଠାରେ ଥିବା ମିଶନ ଆଶ୍ରାରେ ପାଳିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ମିଶନ ଆଶ୍ରାରେ ରହୁଥିବା ମାନସିକ ଭିନ୍ନକ୍ଷମ ମହିଳାମାନଙ୍କୁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରିଥିଲେ।
ଆର୍ଟ ଅଫ୍ ଗିଭିଂ ବା ଦବାର କଳା 2013 ମସିହା ଏଇ 17 ତାରିଖ ମେ ମାସରେ ମୁଁ ପ୍ରଥମେ ଆରମ୍ଭ କରିଥିଲି, ଚିନ୍ତା କରିଥିଲି। ତେଣୁ ମୋତେ ବହୁତ ଭଲ ଲାଗୁଛି ଯେ ଏ ଯେଉଁ ଆର୍ଟ ଅଫ୍ ଗିଭିଂ ଡେଟା ବର୍ତ୍ତମାନ ସାରା ଓଡ଼ିଶାରେ ହେଉ, ଭାରତରେ ହେଉ ଏବଂ ପୃଥିବୀର 100ରୁ ଉର୍ଦ୍ଧ୍ୱ ଦେଶରେ ବହୁତ ଭଲ ଭାବରେ ପାଳନ କରାହେଉଛି।
କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଏବଂ ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଉପହାର ପ୍ରଦାନ କରି ଏବଂ ବୃକ୍ଷରୋପଣ କରି ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରିଥିଲେ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପରିବାର ସଦସ୍ୟ ଓ ନ୍ୟାସନାଲ ସ୍କୁଲ ଚେସ୍ ପ୍ରତିଯୋଗିତାରେ ଭାଗ ନେଉଥିବା ଖେଳାଳିମାନେ ଆର୍ଟ ଅଫ୍ ଗିଭିଂ ପାଳନ କରିଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କିଟ୍ କ୍ରୀଡ଼ା ବିଭାଗ ପକ୍ଷରୁ ପାଳିତ ହୋଇଥିଲା ଆର୍ଟ ଅଫ୍ ଗିଭିଂ ଦିବସ। ଜିଲ୍ଲାର ପୁରୁଷୋତ୍ତମପୁର ଲାଲସାହି ୟୁପି ସ୍କୁଲ, ଚଢ଼େଇଗାଁ ୟୁପି ସ୍କୁଲ, ଖଇରଙ୍ଗାର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏହି ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଭୁବନେଶ୍ୱରରେ ଇନ୍ଫୋସିସ୍ ଛକ ଏବଂ ସତ୍ୟବିହାର ବ୍ଲାଇଣ୍ଡ ସ୍କୁଲରେ ମଧ୍ୟ ବୃକ୍ଷରୋପଣ ସହ ଖାଦ୍ୟ ବଣ୍ଟନ କରାଯାଇଥିଲା। କିଟ୍ ସ୍କୁଲ ଅଫ୍ ଆର୍କିଟେକ୍ଚର ଭୁବନେଶ୍ୱର ପକ୍ଷରୁ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଆଇଟିଆଇ ସରକାରୀ ୟୁଜି ୟୁପି ସ୍କୁଲରେ ପାଳିତ ହୋଇଥିଲା ଆର୍ଟ ଅଫ୍ ଗିଭିଂ ଦିବସ। ଜଳେଶ୍ୱରରେ ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ବ୍ଲକର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। ଏହାସହ ଜଳେଶ୍ୱର କୋର୍ଟ ପରିସରରେ ବାର୍ ଆସୋସିଏସନର ସଦସ୍ୟମାନଙ୍କ ଦ୍ୱାରା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଲିଖିତ ପୁସ୍ତକ ମାଇ ମଦର ମାଇ ହିରୋ ପୁସ୍ତକର ତର୍ଜମା କରାଯାଇଥିଲା।
ଆଜି ନବମ ପ୍ରତିଷ୍ଠା ଦିବସ। ଆମେ ସକାଳ 6ଟାରୁ ବିଭିନ୍ନ ସ୍କୁଲ ଏବଂ ଆମର ମହାବିଦ୍ୟାଳୟ ଜଳେଶ୍ୱରରେ ଯାହା ଅଛି, ସବୁଥିରେ ପିଲାମାନଙ୍କୁ ଆମେ କଲମ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ହୋପ୍, ହ୍ୟାପିନେସ୍ ଓ ହାରମୋନିର ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚେଇଛୁ ଏବଂ ଶେଷରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ଲିଖିତ ପୁସ୍ତକ, ତାକୁ ଆଜି ତର୍ଜମା ଯେଉଁ ଓକିଲ ବନ୍ଧୁମାନେ କଲେ ଯେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଯେମିତି ଗାନ୍ଧୀ ଲେଖିଥିଲେ, ସେମିତି ଏଇଟା ହେଉଛି ମାଇ ମାଦର ମାଇ ହିରୋ ହେଉଛି ମାଇ ଏକ୍ସପେରିଏନ୍ସ ୱିଥ୍ ରିଏଲିଟି। ଏଇଟା ଆଜି ମତ ପ୍ରକାଶ ପାଇଲା ଆଜି ଆମ ଓକିଲ ସଂଘର ଯେଉଁ ସଭା କାର୍ଯ୍ୟକ୍ରମ ହେଇଥିଲା ଆର୍ଟ ଅଫ୍ ଗିଭିଂ ତରଫରୁ।
ଯାଜପୁର ବ୍ଲକ ଶ୍ୟାମଦାସପୁର ପଞ୍ଚାୟତର କଳସପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ପାଳିତ ହୋଇଥିବା ଉତ୍ସବରେ 200ରୁ ଅଧିକ ପିଲାଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ପୁରୀ ଜିଲ୍ଲା କୋଣାର୍କଠାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ। ମାଲକାନଗିରି ଜିଲ୍ଲାର 7ଟି ବ୍ଲକରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। କିସ୍ କର୍ମକର୍ତ୍ତା, ଉଦୟ ଭଲ୍ୟୁଣ୍ଟାର ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲାର ପ୍ରତ୍ୟେକ ସ୍କୁଲରେ ଗରିବ ପିଲାଙ୍କୁ ଶିକ୍ଷା ଉପକରଣ ବଣ୍ଟନ କରାଯାଇଛି। କାଲିମେଳା ବ୍ଲକର ତିଗୋଲ ପଞ୍ଚାୟତରେ ପିଲାଙ୍କୁ ପାଠ୍ୟ ଉପକରଣ ସହ ବୃକ୍ଷରୋପଣ କରାଯାଇ ପାଳିତ ହୋଇଥିଲା ଆର୍ଟ ଅଫ୍ ଗିଭିଂ ଦିବସ। ଦିଲ୍ଲୀରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ art of giving day. Delhi kit ଏବଂ କିସ୍ ଓ କଳିଙ୍ଗ ଟିଭି ତରଫରୁ ଦିଲ୍ଲୀର ବିଭିନ୍ନ ବସ୍ତିକୁ ଯାଇ ପିଲାମାନଙ୍କୁ ବହି, ଖାତା, ପେନ୍ ଏବଂ ଡ୍ରାଏ ଫ୍ରୁଟ୍ସ ବଣ୍ଟନ କରାଯାଇଥିଲା। ବେଙ୍ଗାଲୁରୁରେ ଆହ୍ୱାନ ଫାଉଣ୍ଡେସନ ସହଯୋଗରେ ବସଭାନଗୁଡ଼ିରେ ଥିବା କର୍ଣ୍ଣାଟକ ପବ୍ଲିକ ସ୍କୁଲ ପରିସରରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥିମାନଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ସହିତ ଛାତ୍ରଛାତ୍ରୀମାନଙ୍କୁ କଲମ ସହ ଖାତା ପ୍ରଦାନ କରାଯାଇଥିଲା।
ରାଜସ୍ଥାନ ଜୟପୁରର ଜୟସିଂହପୁରାରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଡେ। ଏହି ଅବସରରେ ପିଲାଙ୍କୁ ବହି ଏବଂ ପେନ୍ ବଣ୍ଟନ କରାଯାଇଥିଲା। 2013ରୁ ପ୍ରତିବର୍ଷ ପାଳିତ ହୋଇଆସୁଛି art of giving day. Covid ପ୍ରକୋପ ଯୋଗୁଁ 2 ବର୍ଷ ହେବ ସାର୍ବଜନୀନ ଭାବେ ପାଳନ ହେଉନଥିଲା ଆର୍ଟ ଅଫ୍ ଗିଭିଂ ଦିବସ। 2 ବର୍ଷ ପରେ ପୁଣି ଥରେ ଉତ୍ସାହ ଓ ଆନନ୍ଦର ସହିତ ବିଶ୍ୱର କୋଣ ଅନୁକୋଣରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରୁଛନ୍ତି ଲକ୍ଷାଧିକ ଲୋକ। Bureau report, Kalinga TV.